କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଅଚ୍ୟୁତପୁର ଗାଁରେ ଦେଖିବାକୁ ମିଳିଛି ଅଭାବୀ ପରିବାରର କରୁଣ କାହାଣୀ। ପୁଅର ଶୁଦ୍ଧିକ୍ରିୟା ପାଇଁ କେତେବେଳେ ରାସ୍ତା ଉପରେ ବସି ତ ଆଉ କେତେବେଳେ ଘରକୁ ଘର ଓ ଗାଁକୁ ଗାଁ ବୁଲି ଭିକ୍ଷା କରୁଛନ୍ତି ପରିବାର ଲୋକେ। ଗତ ମାସ 12 ତାରିଖରେ ଭାରିଗଦାଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ଦର୍ଶାଇ ଗୋଟିଏ ପରିବାରର ରୋଜଗାରିଆ ଦୁଇ ଭାଇ ଅନିରୁଦ୍ଧ ମଳିକ ଓ ଶଙ୍କର୍ଷଣ ମଳିକକୁ ରାତି ଅଧିଆ ପୋଲିସ ଗିରଫ କରି ଜେଲ୍ ପଠାଇଛି। ଏକାକାଳେ ଦୁଇ ଭାଇ ଜେଲରେ ଥିବା ଶୁଣି ବାଙ୍ଗାଲୋରରେ ଥିବା ସାନ ଭାଇ ରବୀନ୍ଦ୍ର ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଭାଇଙ୍କୁ ଜାମିନ ଆଣିବା ପାଇଁ କିଛି କରିନପାରି ଗତ 8 ତାରିଖରେ ବେଙ୍ଗାଲୁରୁରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ହେଲେ ରବୀନ୍ଦ୍ରଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ପାଖରେ ପଇସାଟିଏ ମଧ୍ୟ ନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ମହିଳା ଓ ଛୋଟ ପିଲାମାନେ ଗାଁ ଗାଁ ବୁଲି ଭିକ୍ଷା କରୁଛନ୍ତି। କିଛି ସାହାଯ୍ୟ ମିଳିଲେ ରବୀନ୍ଦ୍ରଙ୍କ ଶୁଦ୍ଧିକ୍ରିୟା କରିବେ ବୋଲି ପରିବାର ଲୋକେ କହିଛନ୍ତି। ଏବେ 12 ଜଣ ସଦସ୍ୟ ଥିବା ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରୀ ସାହାଯ୍ୟ ସହିତ ଦୁଇ ଭାଇଙ୍କୁ ଜେଲରୁ ମୁକୁଳାଇବା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।